ବିଶିଷ୍ଟ ଯନ୍ତ୍ରୀ ଇଞ୍ଜିନିୟର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ରଥଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶ୍ରୀ ରଥଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀର ଅବ୍ୟବହିତ ପୂର୍ବରୁ ତାଙ୍କ ଜନ୍ମମାଟି ଆଠଗଡ଼ ଅନ୍ତର୍ଗତ କଟକିଆ ସାହିର ପାଟେଣୀ ଗାଁ ସ୍ଥିତ ସର୍ପେଶ୍ୱର ବିଦ୍ୟାପୀଠଠାରେ ଆୟୋଜିତ ଏକ ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କର ପ୍ରତିଭା ଏବଂ ପାରଦର୍ଶିତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଶ୍ରୀ ରଥଙ୍କର ପରିବାରବର୍ଗଙ୍କ ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥା, ପ୍ରସିଦ୍ଧ ବ୍ୟଙ୍ଗକବି ଶାରଦା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବରେଣ୍ୟ ବକ୍ତାମାନେ ସ୍ୱର୍ଗତ ରଥଙ୍କ କର୍ମ ତତ୍ପରତା, ନିଷ୍ଠାପରତା, କର୍ତ୍ତବ୍ୟ ପରାୟଣତା, ଧାର୍ମିକତା ଓ ପରୋପକାରିତା ଆଦି ସୁଗୁଣ ଆଧାରିତ ଜୀବନ ଓ ଦର୍ଶନ ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ବିଜେତା ଓ ନବମ ଏବଂ ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ନିମିତ୍ତ ପାଠ୍ୟ ଉପକରଣ ମଧ୍ୟ ବିତରଣ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ରଥଙ୍କ ଦ୍ୱାରା ଗୃହ ନିର୍ମାଣ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ କୌଶଳ ଉପରେ ଆଧାରିତ ଓଡ଼ିଆ ଭାଷାରେ ଲିଖିତ ବାସକଳା ପୁସ୍ତକର ଉନ୍ମୋଚନ କରାଯାଇ ତାହା କିପରି ସାଧାରଣ ଓଡ଼ିଆଙ୍କୁ ସ୍ୱଗୃହ ନିର୍ମାଣରେ ସହାୟକ ହେବ, ତାର ବିଶେଷତ୍ୱ ଉପରେ ଧ୍ୟାନ ଆକର୍ଷଣ କରାଯାଇଥିଲା। Bureau report, NNS Odia.